ଚମ୍ପୁଆ ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ହେଉଛନ୍ତି ମୀନାକ୍ଷୀ ମହାନ୍ତ। ଆଜି ତାଙ୍କ ନାଁ ଘୋଷଣା ପରେ ମୀନାକ୍ଷୀ ମନୋନୟନ ପତ୍ର ଦାଖଲ କରିଛନ୍ତି। ସେପରି ଆଉ 3 ଆସନ ପାଇଁ କଂଗ୍ରେସ ଓ 4ଟି ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ଆସନ ପାଇଁ ନାମାଙ୍କନ ଦାଖଲ କଲେ ବିଜେଡି ପ୍ରାର୍ଥୀ ମୀନାକ୍ଷୀ ମହାନ୍ତ। ଦଳୀୟ ପ୍ରାର୍ଥୀ ଭାବରେ ଆଜି ତାଙ୍କ ନାଁ ଘୋଷଣା ହୋଇଥିଲା। ଏହାପରେ ସେ ପଟୁଆରରେ କର୍ମୀ ଓ ସମର୍ଥକଙ୍କ ସହିତ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମୀନାକ୍ଷୀଙ୍କ ବିପକ୍ଷରେ ଅଛନ୍ତି ବିଜେପିର ମୁରଲୀ ଶର୍ମା ଓ କଂଗ୍ରେସର ଯଦୁମଣି ବାରିକ।
ନବୀନ ପଟ୍ଟନାୟକ ମୋତେ ଟିକେଟ୍ ଦେଇଥିବାରୁ ମୁଁ ବହୁତ ଖୁସି ଏବଂ ତାଙ୍କୁ ଧନ୍ୟବାଦ ଜଣାଉଛି, ଯେହେତୁ ମୋତେ ସିଲେକ୍ଟ କରିଛନ୍ତି। ମୁଁ ଆଶା ବି ରଖିନଥିଲି ମୋତେ ମିଳିବ ବୋଲି। ପ୍ରସଙ୍ଗ ସେଇ ମାନେ ଏରିଆର ଡେଭଲପମେଣ୍ଟ ହେବ, ସ୍କୁଲ ଡେଭଲପମେଣ୍ଟ, ପାନୀୟ ଜଳ ଡେଭଲପମେଣ୍ଟ, ପାନୀୟ ଜଳର, ରାସ୍ତାଘାଟର।
ସେହିପରି ଆଉ 2ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ପିପିଲିରୁ ଯୁଧିଷ୍ଠିର ସାମନ୍ତରାୟ ଲଢ଼ିବେନି ବୋଲି ମନା କରିବା ପରେ ତାଙ୍କ ସ୍ଥାନରେ ଅଜିତ ମଙ୍ଗରାଜଙ୍କୁ ପ୍ରାର୍ଥୀ କରିଛି ଦଳ। ଖୋର୍ଦ୍ଧା ଆସନରୁ ନିର୍ବାଚନ ଲଢ଼ିବେ ସ୍ୱାଗତିକା ପଟ୍ଟନାୟକ। ସେହିପରି ଖଣ୍ଡପଡ଼ା ପାଇଁ ବସନ୍ତ ମହାରଣାଙ୍କୁ ଟିକେଟ୍ ଦେଇଛି କଂଗ୍ରେସ।
କଂଗ୍ରେସ ଦଳର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଅଛି, ଆମେ ସେଇ ମୁଦ୍ଦା ନେଇକି ବର୍ତ୍ତମାନ ମଇଦାନକୁ ଓହ୍ଲେଇବୁ। କଂଗ୍ରେସ କର୍ମୀମାନଙ୍କର ଯେଉଁଭଳି ଉତ୍ସାହ ଉଠିଛି, ସେମାନେ ଯେଉଁଭଳି ଭାବରେ ଉତ୍ସାହିତ ଅଛନ୍ତି, ଆପଣମାନେ ଦେଖିବେ ଗୋଟିଏ ସପ୍ତାହ ଭିତରେ ପିପିଲି ଡେଲାଙ୍ଗରେ ଆପଣମାନେ ଜାଣିପାରିବେ ଏଠି କଂଗ୍ରେସ ଜୟଯୁକ୍ତ ହେବ କି ନାହିଁ।
ବିଜେପି ଆଉ 4ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ବସ୍ତାରୁ ରଘୁନାଥ ମହାନ୍ତି, ଭୋଗରାଇରୁ ମାନସ ମହାନ୍ତି, ନିଆଳିରୁ ଛବି ମଲ୍ଲିକ ଓ ଚମ୍ପୁଆରୁ ମୁରଲୀ ଶର୍ମାଙ୍କୁ ଦଳ ପ୍ରାର୍ଥୀ କରିଛି। Bureau report, Kalinga TV.